ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଜଗନ୍ନାଥଙ୍କର ଅଧାଗଢ଼ା ମୂର୍ତ୍ତିର କାହାଣୀ ବିଷୟରେ। କାହିଁକି ରହିଯାଇଥିଲା ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ଅଧାଗଢ଼ା? ଏହି କାହାଣୀ ସେ ସମୟରେ ଯେବେ ମଧ୍ୟ ଭାରତର ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ରାଜୁତି କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ଭଗବାନଙ୍କର ଦର୍ଶନ ବିଳାସୀ ମଧ୍ୟ ଥିଲେ। ଦିନେ ଜଣେ ସାଧୁ ଆସି ରାଜଦରବାରରେ ପହଞ୍ଚିଲେ ଏବଂ ରାଜାଙ୍କୁ ଜଣାଇଲେ ଯେ କଳିଙ୍ଗର ଭଗବାନ ବିଷ୍ଣୁଙ୍କୁ ତାଙ୍କ ପ୍ରକୃତ ସ୍ୱରୂପ ନୀଳମାଧବ ରୂପେ ପୂଜା କରାଯାଉଛି। ରାଜା ସଙ୍ଗେ ସଙ୍ଗେ ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ କି ସେ କଳିଙ୍ଗ ଯାଇ ନୀଳମାଧବଙ୍କ ସନ୍ଧାନ କରନ୍ତୁ। ବିଦ୍ୟାପତି କଳିଙ୍ଗ ପହଞ୍ଚିଲେ। ସେଠାରେ ଶବରମାନଙ୍କର ସର୍ଦ୍ଦାର ବିଶ୍ୱବାସୁ ନୀଳମାଧବଙ୍କର ଆରାଧନା କରୁଥିଲେ। ସେ ବିଶ୍ୱବାସୁଙ୍କୁ ନୀଳମାଧବଙ୍କର ଅବସ୍ଥିତି ବିଷୟରେ ପ୍ରଶ୍ନ କଲେ, କିନ୍ତୁ ବିଶ୍ୱବାସୁ ମନା କରିଦେଲେ। ବିଦ୍ୟାପତି ତାଙ୍କ ଗ୍ରାମରେ ବାସ କରିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କୁ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହିତ ପ୍ରେମ ହୋଇଗଲା ଏବଂ ସେ ତାଙ୍କୁ ବିବାହ ମଧ୍ୟ କଲେ। ବିବାହର କିଛି ଦିନ ପରେ ନୀଳମାଧବଙ୍କୁ ଦେଖିବାର ଇଚ୍ଛା ବିଷୟରେ ବିଦ୍ୟାପତି ଲଳିତାଙ୍କୁ ଜଣାଇଲେ। ଝିଅ ବାପାଙ୍କୁ କହିବାରୁ ବିଶ୍ୱାବସୁ ରାଜି ହେଲେ, କିନ୍ତୁ ସର୍ତ୍ତ ଥିଲା ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ, ଯାହାଫଳରେ ତାଙ୍କୁ ରାସ୍ତା ଜଣାପଡ଼ିବ ନାହିଁ। କିନ୍ତୁ ବିଦ୍ୟାପତି ଥିଲେ ଅତ୍ୟନ୍ତ ଚତୁର। ସେ ରାସ୍ତାରେ ଯିବା ସମୟରେ ରାସ୍ତା ସାରା ସୋରିଷ ବୁଣି ଦେଇଗଲେ, ଯାହାଫଳରେ ସେ ପରେ ରାସ୍ତା ଜାଣିପାରିବେ। ଗୁପ୍ତ ଗୁମ୍ଫାରେ ପହଞ୍ଚିବା ପରେ ସେ ନୀଳମାଧବଙ୍କର ଦର୍ଶନ ପାଇଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଶୀଘ୍ର ଯାଇ ରାଜାଙ୍କୁ ସବୁ ସତ କଥା ଜଣାଇଲେ। ରାଜା ସଙ୍ଗେ ସଙ୍ଗେ ତାଙ୍କର ପ୍ରିୟ ଭଗବାନଙ୍କ ଦର୍ଶନ ପାଇବା ପାଇଁ ବାହାରି ପଡ଼ିଲେ। କିନ୍ତୁ ଯେବେ ରାଜା ବିଦ୍ୟାପତିଙ୍କ ସହିତ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ, ସେଠାରେ ନୀଳମାଧବ ଆଉ ନଥିଲେ। ରାଜା ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସେତେବେଳେ ରାଜାଙ୍କୁ ଶୂନ୍ୟବାଣୀ ହେଲା ଯେ କି ସେ ପୁରୀ ଯାଆନ୍ତୁ ଓ ସମୁଦ୍ର ବେଳାଭୂମିରେ ଭାସୁଥିବା ଏକ କାଠଗଣ୍ଡିକୁ ଆଣନ୍ତୁ। ରାଜା ପୁରୀ ଯାଇ ଦେଖିଲେ ଯେ ସେଠାରେ କାଠଗଣ୍ଡିଟି ସମୁଦ୍ର ବେଳାଭୂମିରେ ଭାସୁଥିଲା। ରାଜା ଅତ୍ୟନ୍ତ ଖୁସି ହୋଇ ତାହାକୁ ରାଜମହଲକୁ ଆଣିଲେ। କିନ୍ତୁ କାଠଗଣ୍ଡିରେ କେହି ଭଗବାନଙ୍କ ମୂର୍ତ୍ତି ଗଢ଼ି ପାରିଲେ ନାହିଁ, କାରଣ ଭଗବାନ ବିଷ୍ଣୁଙ୍କ ଆକାର ପ୍ରକାର ବିଷୟରେ କାହାରିକୁ ଜଣା ନଥିଲା। ସେତେବେଳେ ରାଜମହଲରେ ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା ବୁଢ଼ା ବଢ଼େଇ ରୂପରେ ପ୍ରକଟ ହେଲେ ଏବଂ ସେ ରାଜାଙ୍କୁ ଭରସା ଓ ବିଶ୍ୱାସ ମଧ୍ୟ ଦେଲେ ଯେ ସେ ମୂର୍ତ୍ତି ପ୍ରସ୍ତୁତ କରିପାରିବେ। କିନ୍ତୁ ସର୍ତ୍ତ ରଖିଲେ କ'ଣ ନା, ଏ ସର୍ତ୍ତ ରଖିଲେ ଯେ ଏକ ବନ୍ଦ କୋଠରୀରେ 21 ଦିନ ଯାଏଁ ରହି ମୂର୍ତ୍ତି ତିଆରି କରିବେ। 15 ଦିନ ପରେ ରାଣୀ ଗୁଣ୍ଡିଚା ଦେବୀ ବୁଢ଼ା ବଢ଼େଇ କଥା ଭାବି ଚିନ୍ତିତ ହୋଇ ଉଠିଲେ, କାରଣ ବନ୍ଦ କୋଠରୀ ଭିତରୁ କୌଣସି ଶବ୍ଦ ଶୁଣାଯାଉନଥିଲା। ସେ ରାଜାଙ୍କୁ କହି କୋଠରୀ ଖୋଲିଦେଲେ, କିନ୍ତୁ କୋଠରୀ ଖୋଲିବାରୁ ଦେଖିଲେ କି ବୁଢ଼ା ବଢ଼େଇ ଗାୟବ ହୋଇଯାଇଥିଲା। କେବଳ ଥିଲା ଭଗବାନଙ୍କର ଅଧାଗଢ଼ା ମୂର୍ତ୍ତି, ଯେଉଁ ସ୍ୱରୂପରେ ଆଜି ମଧ୍ୟ ପୁରୀର ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ତେବେ ଏହା ଥିଲା ଭଗବାନ ଜଗନ୍ନାଥ ଓ ତାଙ୍କ ଭଉଣୀମାନଙ୍କର ଅଧାଗଢ଼ା ମୂର୍ତ୍ତିର କାହାଣୀ। ସେହି ମୂର୍ତ୍ତିକୁ ଆଜି ସାରା ବିଶ୍ୱ ଦେଖି ଆସୁଛି, ଯାହାକି ଅଧାଗଢ଼ା ହୋଇ ରହିଯାଇଛି।